Hello friends, welcome to Jay Study Center. ତ ଆଧୁନିକ ଓଡ଼ିଆ ସାହିତ୍ୟ ଉପରେ ଆଲୋଚନା କରିବା ପାଇଁ ଅନେକ ଗୁଡ଼ିଏ ମତ ରହିଥିଲା, ଅନେକ ଗୁଡ଼ିଏ କହି ବି ଥିଲେ, ଛାତ୍ରଛାତ୍ରୀଙ୍କର ଅନୁରୋଧ ବି ରହିଥିଲା। ତ ସେଇ ଦୃଷ୍ଟିକୋଣରୁ ଆଜି ଆଧୁନିକ ଓଡ଼ିଆ ସାହିତ୍ୟକୁ ଆଲୋଚନା କରିବାର ନିଷ୍ପତ୍ତି ନିଆଯାଇଛି। ତ ଆଜି ତାର ପ୍ରଥମ ଭାଗ ହେବ, ଯେଉଁଟାକି ଆଧୁନିକ ଓଡ଼ିଆ ସାହିତ୍ୟର ଆଲୋଚନା। ତ ଏହା ପୂର୍ବରୁ ମୁଁ ବିଶେଷ କରି ଏହାର ପୃଷ୍ଠଭୂମିକୁ ଆଲୋଚନା କରିବା ବେଶୀ କରି ଯୁକ୍ତିଯୁକ୍ତ ମନେକରେ, ଯେଉଁଟାକି ତାର ପୃଷ୍ଠଭୂମି କ'ଣ ରହିଥିଲା। ଯଦି ଆମେ ଗୋଟେ ସାହିତ୍ୟକୁ ଯେତେବେଳେ ଆମେ ପଢ଼ୁଛୁ ବା ଯେତେ ଗୁଡ଼ିଏ ଯେଉଁ ଜିନିଷକୁ ଆମେ ଜାଣୁଛୁ, ତାର ସୃଷ୍ଟିର ପୃଷ୍ଠଭୂମି ଯଦି ଆମେ ନ ଜାଣିଛୁ, ତାହେଲେ ତାହା ନିରର୍ଥକ ଅଟେ। ତ ଗୋଟେ ସାହିତ୍ୟକୁ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା, ଗୋଟେ ସମୟକୁ ଆଲୋଚନା କରିବାକୁ ହେଲେ ତତ୍କାଳୀନ ସମାଜର ପାରସ୍ପରିକ ପରିବେଶ ଏବଂ ସେଇ ସମୟରେ ଘଟୁଥିବା ବିଭିନ୍ନ ଘଟଣାବଳୀକୁ ଆମେ ଜାଣିବା ନିହାତି ଆବଶ୍ୟକ। ତ ସେହି ଦୃଷ୍ଟିକୋଣରୁ ଆଧୁନିକ ଓଡ଼ିଆ ସାହିତ୍ୟର ଉନ୍ମେଷ ପର୍ବ ଯେତେବେଳେ ଆମେ ଦେଖୁଛୁ, ଆଧୁନିକ ଓଡ଼ିଆ ସାହିତ୍ୟର ଉନ୍ମେଷ ପର୍ବ ଯେତେବେଳେ ଆମେ ଆଲୋଚନା କରୁଛୁ, ତାର ପୃଷ୍ଠଭୂମିକୁ ଆଲୋଚନା କରିବା ଅତ୍ୟନ୍ତ ଜରୁରୀ। ତ ସେଇ ଯେଉଁ ପୃଷ୍ଠଭୂମି ରହିଛି, ତାକୁ ଆମେ କେତୋଟି ପାର୍ଟରେ ଆମେ ଆଲୋଚନା କରିବା, ତ ସେଗୁଡ଼ିକୁ ଆମେ ଦେଖିବା। ତା ପୂର୍ବରୁ ମୁଁ ଆଧୁନିକ ସାହିତ୍ୟ ବିଷୟରେ ସମ୍ୟକ ସୂଚନା ଦେବି, ଯେଉଁଟା ରହୁଥିଲା କି ଆଧୁନିକ ଓଡ଼ିଆ ସାହିତ୍ୟର ନବଜନ୍ମ ଯେଉଁଟାକି ହେଉଥିଲା, ତ ସେ ହେଉଥିଲା ଊନବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧ। ଯଦି ଆମେ କହିବା, ଆଧୁନିକ ଓଡ଼ିଆ ସାହିତ୍ୟର ଯେଉଁ ନବଜନ୍ମ କଥା କହୁଛୁ, ଯେଉଁଟାକି ଊନବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧ, ପ୍ରାୟତଃ ପାଖାପାଖି ବିଂଶ ଶତାବ୍ଦୀ ବା ବିଂଶ ଶତାବ୍ଦୀ ପାଖକୁ ଆମେ ଟାଣି ଆଣିପାରିବା। ଯେଉଁଟାକି ଯଦି ଆମେ ଦେଖିବା, ତାର ସୃଷ୍ଟି ସମୟ ଯଦି ଆମେ ଅବଲୋକନ କରିବା, ପାଖାପାଖି ଯେଉଁଟାକି ରହୁଥିଲା ଆମେ 1880ରୁ ପରବର୍ତ୍ତୀ ସମୟକୁ ଆମେ ଆଧୁନିକ ଓଡ଼ିଆ ସାହିତ୍ୟର ଯୁଗ ରୂପେ ଆମେ ଜାଣିବାକୁ ପାଇଥାଉ। ତ ସେ ଯେଉଁ ଆଧୁନିକ ଓଡ଼ିଆ ସାହିତ୍ୟ ସୃଷ୍ଟି ହେଲା, ତା ପୂର୍ବରୁ କ'ଣ କ'ଣ ଥିଲା, ଓଡ଼ିଶାର ସ୍ଥିତି କ'ଣ ଥିଲା, ଓଡ଼ିଆ ଭାଷାର ସ୍ଥିତି କ'ଣ ଥିଲା, ସେସବୁକୁ ଜାଣିବା ନିହାତି ଜରୁରୀ ଅଟେ। ତ ସେଇ ଦୃଷ୍ଟିକୋଣରୁ ଆମେ ଆଲୋଚନା କରିବା ଆଧୁନିକ ଓଡ଼ିଆ ସାହିତ୍ୟ ସୃଷ୍ଟି ପର୍ବର ଯେଉଁ ବିଭିନ୍ନ ପରିବେଶ ରହିଥିଲା, ତାକୁ ଆଲୋଚନା କରିବା, ଯେଉଁଟାକି ରହିଥିଲା। ତ ଯଦି ଦେଖିବା ଯେ ପାଶ୍ଚାତ୍ୟ ଶିକ୍ଷା, ଭାଷା ସଙ୍କଟ, ନଅ ଅଙ୍କ ଦୁର୍ଭିକ୍ଷ କଥା, ସଂସ୍କାର ଆନ୍ଦୋଳନ ଓ ଜାତୀୟ ଜୀବନର ଯେଉଁ ଆତ୍ମଜାଗରଣ ମଧ୍ୟରୁ ଯେଉଁ ଆଧୁନିକ ଓଡ଼ିଆ ସାହିତ୍ୟର ହେଲା ନବ ଉନ୍ମେଷ। ପାଶ୍ଚାତ୍ୟ ଶିକ୍ଷାପ୍ରାପ୍ତ ନୂତନ ମାନବର ଏହି ସାହିତ୍ୟ ହେଲା ଜୟଗୀତି। ଗତାନୁଗତିକ ପ୍ରାଚୀନ କାବ୍ୟଧାରା ବଦଳିଗଲା। ରାଜା, ରାଣୀ, ରାଜକୁମାର, ରାଜକୁମାରୀ ସେମାନଙ୍କର ପ୍ରେମ ଓ ଯୌବନ, ଦେବ ଦେବୀଙ୍କର ଅଲୌକିକ ବର୍ଣ୍ଣନା ବିଳାସ ପରିବର୍ତ୍ତେ ନୂତନ ଜୀବନୋନ୍ମୁଖୀ ସାହିତ୍ୟର ହେଲା ନବ ଅଭିଷେକ। ପାଶ୍ଚାତ୍ୟ ଶିକ୍ଷା ଓ ସଭ୍ୟତାର ପ୍ରଚାର ଓ ପ୍ରସାର ହେବା ଯୋଗୁଁ ଓଡ଼ିଆ ସାହିତ୍ୟରେ ଯେଉଁ ଆଧୁନିକତାର ଅଭ୍ୟୁଦୟ ଘଟିଥିଲା। ଏହି ସମୟରେ ଓଡ଼ିଶା ଇଂରେଜମାନଙ୍କ ଶାସନାଧୀନ ଥିଲା। ଫଳରେ ଇଂରେଜମାନେ ସେମାନଙ୍କ ଧର୍ମ, ଭାଷା, ସଭ୍ୟତା, ଶିକ୍ଷା ଦୀକ୍ଷା ଓ ଆଚାର ବ୍ୟବହାର ମାନ ଆମ ଦେଶରେ ପ୍ରବର୍ତ୍ତନ କରିବାକୁ ଲାଗିଗଲେ, ଯାହାଦ୍ୱାରା କି କାଳକ୍ରମେ ଏ ଦେଶର ଯେଉଁ ଲୋକଙ୍କ ରୁଚି ପରିବର୍ତ୍ତନ ହେଲା ଓ ସେମାନେ ପ୍ରାଚୀନ ସାହିତ୍ୟର ଯେଉଁ ଗତାନୁଗତିକତାକୁ ପରିହାର କରି ଆଧୁନିକତାକୁ ଆପଣେଇ ନେଲେ। ଅତଏବ ଯଦି ଆମେ ଦେଖିବା, ଓଡ଼ିଆ ସାହିତ୍ୟରେ ଆଧୁନିକ ଯୁଗର ସୃଷ୍ଟି ପ୍ରାଚ୍ୟ ପାଶ୍ଚାତ୍ୟ ସଂଘର୍ଷରୁ ଘଟିଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ଯେଉଁ ଆଧୁନିକ ଓଡ଼ିଆ ସାହିତ୍ୟର ସୃଷ୍ଟିର ପୃଷ୍ଠଭାଗରେ ଯେଉଁ ସବୁ ସାହିତ୍ୟିକ, ସାଂସ୍କୃତିକ, ସାମାଜିକ, ରାଜନୈତିକ ଘଟଣାବଳୀ ଗୁଡ଼ିକ ସକ୍ରିୟ ହୋଇ ଉଠିଥିଲା, ସେଗୁଡ଼ିକ ହେଲା, ମୁଁ ଏ ଜାଗାରେ ଦେଇବି ତାର ଗୋଟେ ସଂକ୍ଷିପ୍ତ ବିବରଣୀ, ତାପରେ ଆମେ ତାକୁ ବିସ୍ତୃତ ରୂପରେ ଆଲୋଚନା କରିବା। ଯେଉଁ ପୃଷ୍ଠଭୂମି ରହିଛି, ମୁଁ ତାକୁ ଏ ଜାଗାରେ ଉପସ୍ଥାପନ କରିବାକୁ ଚାହିଁବି। ଫାଷ୍ଟ ଯେଉଁଟା ରହିଥିଲା, ଆଧୁନିକ ଓଡ଼ିଆ ସାହିତ୍ୟର ଅରୁଣ ରାଗ, ଅର୍ଥାତ୍ ଆଧୁନିକ ଓଡ଼ିଆ ସାହିତ୍ୟର ଯେଉଁ ନବଜନ୍ମ ଯେଉଁଥିରେ ହେଇଥିଲା। ତାପରେ ଖ୍ରୀଷ୍ଟିଆନ ପାଦ୍ରୀମାନଙ୍କର ଓଡ଼ିଆ ଭାଷା ଚର୍ଚ୍ଚା, ଓଡ଼ିଶାରେ ଆଧୁନିକ ଶିକ୍ଷାର ବିସ୍ତାର। ତାପରେ ଯେଉଁଟା ରହୁଛି, ଇଂରେଜୀ ଶିକ୍ଷା ପ୍ରତି ଲୋକଙ୍କର ଅନାଗ୍ରହ, ଲର୍ଡ଼ ମେକଲେଙ୍କ ଶିକ୍ଷା ରିପୋର୍ଟ, ତାପରେ ମୁଦ୍ରାଯନ୍ତ୍ର ପ୍ରତିଷ୍ଠା, ପତ୍ରପତ୍ରିକା ପ୍ରକାଶନ। ତାପରେ ଆଉ ଯେଉଁ କେତୋଟି ରହିଛି, ସେଗୁଡ଼ିକ ହେଲା, ଯଦି ଆମେ ଦେଖିବା ଯେଉଁ ଆଉ କେତୋଟି ରହୁଛି, ତ ନଅ ଅଙ୍କ ଦୁର୍ଭିକ୍ଷ କଥା ହଉ, ଓଡ଼ିଆ ଭାଷା ବିଲୋପ ଆନ୍ଦୋଳନ, ପାଠ୍ୟପୁସ୍ତକ ପ୍ରଣୟନ, ପ୍ରାଚୀନ ସାହିତ୍ୟର ଅସ୍ତରାଗ ଓ ଆଧୁନିକ ସାହିତ୍ୟର ନବସୂର୍ଯ୍ୟୋଦୟ। ତ ଏହାକୁ ଆମେ ବିସ୍ତୃତ ରୂପେ ଆଲୋଚନା କରିବା, ଗୋଟେ ପରେ ଗୋଟେ ପାର୍ଟ ପାର୍ଟ କରି ଆମେ ଆଲୋଚନା କରିବା। ଯେଉଁଟାକି ପ୍ରଥମ ଯେଉଁଟା ରହିଥିଲା ଆଧୁନିକ ଓଡ଼ିଆ ସାହିତ୍ୟର ଯେଉଁ ଅରୁଣ ରାଗ କଥା ମୁଁ ଯେଉଁ ସମ୍ୟକ ସୂଚନା ଦେଲି ପ୍ରଥମରୁ, ତାହା ହିଁ ସେଇଟା ଥିଲା ଯେ ଆଧୁନିକ ଓଡ଼ିଆ ସାହିତ୍ୟର ଅରୁଣ ରାଗ କ'ଣ, ଆଧୁନିକ ଓଡ଼ିଆ ସାହିତ୍ୟ ସୃଷ୍ଟିର କେଉଁପରି ହେଇଥିଲା, ଯେଉଁଟାକି ପ୍ରାଚ୍ୟ ପାଶ୍ଚାତ୍ୟ ସଭ୍ୟତାର ସମନ୍ୱୟ ଘଟି ଆଧୁନିକ ଓଡ଼ିଆ ସାହିତ୍ୟର ସୃଷ୍ଟି ହେଇଥିଲା, ଯେଉଁଟାକି ମୁଁ ଆଗରୁ କହିସାରିଛି। ତାପରେ ଯେଉଁଟା ରହୁଛି ସେଇଟା ହେଉଛି ଖ୍ରୀଷ୍ଟିଆନ ପାଦ୍ରୀମାନଙ୍କର ଓଡ଼ିଆ ଭାଷା ଚର୍ଚ୍ଚା। ତ ସେଇଟାକୁ ଆମେ ଆଲୋଚନା କରିବା, ଯେଉଁଟାକି ଦ୍ୱିତୀୟଟା ଯେଉଁଟାକି ରହିଥିଲା ଯେ ଖ୍ରୀଷ୍ଟିଆନ ପାଦ୍ରୀମାନଙ୍କର ଓଡ଼ିଆ ଭାଷା ଚର୍ଚ୍ଚା ବିଷୟରେ। ତ ସେଥିରେ କ'ଣ ରହିଥିଲା ନା, ଯେତେବେଳେ ଓଡ଼ିଶାରେ ଯେଉଁ କମ୍ପାନୀ ସରକାରର ପ୍ରତିଷ୍ଠା ପରେ କ'ଣ ହେଲା ନା, ଖ୍ରୀଷ୍ଟିଆନ ପାଦ୍ରୀମାନେ କ'ଣ କଲେ? ଖ୍ରୀଷ୍ଟ ଧର୍ମ ପ୍ରଚାର ପାଇଁ ଆଗ୍ରହୀ ହେବା ସୁନିଶ୍ଚିତ କଥା। ତ ସେଇ ଖ୍ରୀଷ୍ଟିଆନ ପାଦ୍ରୀମାନଙ୍କର ଯେଉଁ ପ୍ରଧାନ କେନ୍ଦ୍ର ଯେଉଁଟା ଥିଲା, ସେଇଟା ଥିଲା ତାଙ୍କର ଯେଉଁ ପ୍ରଧାନ କେନ୍ଦ୍ର ଯେଉଁଟା ରହିଥିଲା, ସେଇଟା ଥିଲା କଲିକତା। କଲିକତା ତାଙ୍କର ପ୍ରଧାନ କେନ୍ଦ୍ର। ତାଙ୍କର କଲିକତାର ଯେଉଁ ପ୍ରଧାନ କେନ୍ଦ୍ର ଯେଉଁଟା, ତାର ନିକଟବର୍ତ୍ତୀ ଆଉ ଗୋଟିଏ ଜାଗା ଥିଲା ଯେଉଁଟାରେ ଥିଲା ଶ୍ରୀରାମପୁର। ଶ୍ରୀରାମପୁର ଯେଉଁଟାକି ତାଙ୍କର ଅତି ନିକଟବର୍ତ୍ତୀ, ଯେଉଁଟାକି କଲିକତାର, ତ ତାହା ଥିଲା ତାଙ୍କର ବିଶେଷ ଆଗ୍ରହୀ ସ୍ଥାନ, ଯେଉଁଟାକି ପ୍ରଧାନ ସ୍ଥାନ ବୋଲି ଆମେ କହିପାରିବା। ତାପରେ ସେମାନେ କ'ଣ ଥିଲେ ନା, ବଙ୍ଗ ପ୍ରଦେଶ ଥିଲା ସେମାନଙ୍କର ଯେଉଁ କର୍ମକ୍ଷେତ୍ର, ଯେଉଁଟାକି ବଙ୍ଗ ପ୍ରଦେଶ ରହୁଥିଲା ତାଙ୍କର କର୍ମକ୍ଷେତ୍ର। ତାପରେ ଓଡ଼ିଶାରେ କମ୍ପାନୀ ସରକାର ପ୍ରତିଷ୍ଠା ହେବା ଫଳରେ କ'ଣ ହେଲା ନା, ଓଡ଼ିଶାରେ ମଧ୍ୟ ଏଇ ଯେଉଁ ଧର୍ମ ପ୍ରଚାର ଆରମ୍ଭ ହେଲା। ତାପରେ ତାଙ୍କର ଧର୍ମ ପ୍ରଚାର ପାଇଁ ସେମାନେ କ'ଣ କଲେ? ଆଞ୍ଚଳିକ ଭାଷାକୁ ପ୍ରାଧାନ୍ୟ ପ୍ରଦାନ କରୁଥିବା ବେଳେ ଅନେକ ସେମାନେ ଆଞ୍ଚଳିକ ଭାଷା ମାଧ୍ୟମରେ ହିଁ ତାଙ୍କର ଧର୍ମ ପ୍ରଚାର କରିବାକୁ ଉଚିତ ମନେ କରୁଥିଲେ। ତାପରେ ଖ୍ରୀଷ୍ଟ ଧର୍ମ ପ୍ରଚାର ଲାଗି ଖ୍ରୀଷ୍ଟିଆନ ପାଦ୍ରୀମାନେ ଭାରତର ବିଭିନ୍ନ 35ଟି ଆଞ୍ଚଳିକ ଭାଷାରେ ବାଇବେଲ ଅନୁବାଦ କଲେ। 35ଟି ଆଞ୍ଚଳିକ ଭାଷାରେ ବାଇବେଲକୁ ଅନୁବାଦ କରିଥିଲେ ସେମାନେ। ଯଦି ଆମେ ଦେଖିବା, ତାଙ୍କର ଯେଉଁ 35ଟି ଭାଷାରେ ତାଙ୍କର ବାଇବେଲକୁ ସେମାନେ ଅନୁବାଦ କରିଥିବା ଆମେ ଦେଖିବାକୁ ପାଇଥିଲା, ବାଇବେଲର ଅନୁବାଦ। ତାପରେ ସେଥିରୁ ଓଡ଼ିଆ ଭାଷା ଥିଲା ଅନ୍ୟତମ। ଯେଉଁ 35ଟି ଭାଷାରେ ବାଇବେଲ ଅନୁବାଦ କରିଥିଲେ, ସେଥିମଧ୍ୟରେ ଓଡ଼ିଆ ଭାଷାର ମଧ୍ୟ ସ୍ଥାନ ରହିଥିଲା। ତାପରେ 1804 ମସିହାରେ ଓଡ଼ିଆ ଭାଷାରେ ଖ୍ରୀଷ୍ଟିଆନ ମାନେ ତାଙ୍କର ଧର୍ମଗ୍ରନ୍ଥ ବାଇବେଲକୁ କ'ଣ କଲେ ନା ଅନୁବାଦ କଲେ ଏବଂ ତାହା ପରେ ତାଙ୍କର ଅନେକ ଗୁଡ଼ିଏ ପୁସ୍ତକ ଓଡ଼ିଆ ଭାଷାରେ ଅନୁଦିତ ହେଲା, ଯେଉଁଟାକି ଆମେ ଦେଖିବାକୁ ଯାଇଥିଲା। ଯଦି ଆମେ ଦେଖୁଛୁ ଯେ ଯେଉଁଟା ଆମେ ଦେଖୁଥିଲା 1804 ମସିହାରେ, ଯେଉଁଟାକି ଆମେ ତାଙ୍କର ଯେଉଁ ବାଇବେଲ ଥିଲା ତାହା ଓଡ଼ିଆରେ ଅନୁବାଦ ହେଲା, ଓଡ଼ିଆରେ ଅନୁବାଦ କରାଗଲା, ଓଡ଼ିଆ ଅନୁବାଦ, ଏବଂ ତାଙ୍କୁ ତାଙ୍କ ଧର୍ମଗ୍ରନ୍ଥ ସେଇଟା ପ୍ରକାଶ ପାଇଲା ଏବଂ ତାପରେ ପରେ ଅନେକ ଗୁଡ଼ିଏ ପାଠ୍ୟପୁସ୍ତକ ମଧ୍ୟ ସେ ଜାଗାରେ ଓଡ଼ିଆରେ ଅନୁବାଦ ହେଇକରି ପ୍ରକାଶ ପାଇଲା, ଯାର ଫଳରେ ଖ୍ରୀଷ୍ଟିଆନ ପାଦ୍ରୀମାନଙ୍କର ଯେଉଁ ପ୍ରଭାବ ଆମେ ଦେଖିବାକୁ ପାଇଥିଲା। ତାପରେ କ'ଣ ହେଇଥିଲା ନା, ଓଡ଼ିଶାରେ ଆଧୁନିକ ଶିକ୍ଷାର ପ୍ରସାରର ମୂଳଦୁଆ ପଡ଼ିଥିଲା। ସେଇଠାରୁ ହିଁ ଆଧୁନିକ ଶିକ୍ଷାର ମୂଳଦୁଆର ପ୍ରସାର ପଡ଼ିଥିଲା, ଯେତେବେଳେ ମିଶନାରୀମାନଙ୍କର ଉଦ୍ୟମରେ କେତେକ ଦେଶୀୟ ବିଦ୍ୟାଳୟ ଯେଉଁଟାକି ସ୍ଥାପିତ କଲା, ଯାହାକୁ କୁହାଯାଉଥିଲା ଭର୍ଣ୍ଣାକୁଲାର ସ୍କୁଲ। ତ ଏହାପରେ ପରେ ଯେତେବେଳେ ତ ଏଇ ବିଦ୍ୟାଳୟ ଗୁଡ଼ିକରେ କ'ଣ ହେଲା ନା, ଓଡ଼ିଆ ଭାଷାରେ ଶିକ୍ଷା ପ୍ରଦାନ କରାଗଲା ଏବଂ ଓଡ଼ିଆ ଭାଷାର ରଚିତ ହେଲା ଅନେକ ଗୁଡ଼ିଏ ପାଠ୍ୟପୁସ୍ତକ। ଓଡ଼ିଆ ଭାଷାରେ ରଚିତ ହେଲା ଓଡ଼ିଆ ଅଭିଧାନ, ବ୍ୟାକରଣ ପୁସ୍ତକ ଓ ଖ୍ରୀଷ୍ଟିଆନ ପାଦ୍ରୀମାନେ ରଚନା କଲେ କେତେ ଗୁଡ଼ିଏ ଅନେକ ଗୁଡ଼ିଏ ଯେଉଁ ଉପାଦେୟ ଗ୍ରନ୍ଥ ଗୁଡ଼ାକ। ତ କ'ଣ ହେଲା? ତ ଏହିପରି ଭାବରେ ଯଦି ଆମେ ଦେଖିବା, ଇଂରେଜୀ ପାଦ୍ରୀମାନେ କ'ଣ କଲେ? ଓଡ଼ିଶା ଇଂରେଜ ଶାସନାଧୀନ ହେଲା ପରେ ପରେ ଓଡ଼ିଆ ଭାଷା ଚର୍ଚ୍ଚାରେ ପ୍ରାଥମିକ ଭିତ୍ତି ପ୍ରସ୍ତୁତ କରିଦେଇଥିଲେ ଓ ପରେ ଏହି ଭିତ୍ତି ଉପରେ ଆଧୁନିକ ଯୁଗର ସାହିତ୍ୟ ସୌଧ କାଳକ୍ରମେ ମୁଣ୍ଡ ଟେକି ଉଠିଥିଲା, ଯେଉଁଟାକି ଆମେ ଦ୍ୱିତୀୟତଃ ଯେଉଁଟା ଦେଖୁଥିଲା ଯେ ଓଡ଼ିଶାରେ ଯେଉଁ ଖ୍ରୀଷ୍ଟିଆନ ପାଦ୍ରୀମାନଙ୍କର ଓଡ଼ିଆ ଭାଷା ଚର୍ଚ୍ଚା କଥା କହୁଥିଲା। ତାପରେ ଓଡ଼ିଶାରେ ଆଧୁନିକ ଶିକ୍ଷାର ବିସ୍ତାର, ଯେଉଁଟା ଆମେ ଦେଖିବା 3 ନମ୍ବରଟାକି, ଯେଉଁଟାକି ଓଡ଼ିଶାରେ ଆଧୁନିକ ଶିକ୍ଷାର ବିସ୍ତାର କଥା ଯେଉଁଟା ରହୁଛି, ଓଡ଼ିଶାରେ ଆଧୁନିକ ଶିକ୍ଷାର ବିସ୍ତାର କଥା ଯଦି ଦେଖିବା, ତ ଏଇଟାକୁ ଯଦି ଆମେ ଅବଲୋକନ କରୁଛୁ, ଓଡ଼ିଶାରେ ଆଧୁନିକ ଶିକ୍ଷାର ବିସ୍ତାର କଥା ଯେଉଁଟାକି ଆମେ ରହୁଛି, ତ ଏହାକୁ ଯଦି ଆମେ ଦେଖିବା, ତ ଓଡ଼ିଶାରେ କ'ଣ ହେଇଥିଲା ନା ଆଧୁନିକ ଶିକ୍ଷାର ମୂଳଦୁଆ ପଡ଼ିଥିଲା ଯେତେବେଳେ ମିଶନାରୀମାନଙ୍କର ଆଗମନ ହେଲା। ତାଙ୍କର ପ୍ରଚେଷ୍ଟାରେ ଓଡ଼ିଶାରେ ଆଧୁନିକ ଶିକ୍ଷାର ବିସ୍ତାର ମଧ୍ୟ ଘଟିଥିଲା। ତାଙ୍କର ପ୍ରଚେଷ୍ଟାରେ ପ୍ରଥମ କରି ଆଧୁନିକ ବିଦ୍ୟାଳୟ ଯେଉଁଟାକି 1822 ଖ୍ରୀଷ୍ଟାବ୍ଦରେ କଟକଠାରେ ପ୍ରତିଷ୍ଠା ହେଇଥିଲା, ଯେଉଁଟାକି ଆମେ ଯଦି ଦେଖିବାକୁ ଯିବା, 1822 ଖ୍ରୀଷ୍ଟାବ୍ଦରେ ଆଧୁନିକ ବିଦ୍ୟାଳୟ ପ୍ରତିଷ୍ଠା କରାଗଲା। କମ୍ପାନୀ ସରକାରଙ୍କ ନୂତନ ଶିକ୍ଷାନୀତି ଫଳରେ କ'ଣ ହେଲା ନା 1835ରେ ମିଶନାରୀମାନଙ୍କର ପୁରୀ ଇଂରାଜୀ ସ୍କୁଲ, ଯଦି ଆମେ ଦେଖିବା, 1835ରେ ପୁରୀ ଇଂରାଜୀ ସ୍କୁଲ ସ୍ଥାପନ ହେଲା, ଯେଉଁଟାକି ମିଶନାରୀମାନଙ୍କ ଦ୍ୱାରା। ତାପରେ ଯଦି ଆମେ ଦେଖିବା 1841 ମସିହା ବେଳକୁ, ସେଇ ସମୟରେ କ'ଣ ହେଲା ନା କଟକରେ ଇଂରାଜୀ ସ୍କୁଲ ଏବଂ ଅନ୍ୟାନ୍ୟ ଆଉ ଯେଉଁ ଆଠଟି ସ୍ଥାନରେ ପୁଣି ଥରେ ଇଂରାଜୀ ସ୍କୁଲ ମାନ ପ୍ରତିଷ୍ଠା ହେଲା। ତାପରେ ଦେଶୀୟ ବିଦ୍ୟାଳୟ ଗୁଡ଼ିକରେ ଏ ଦେଶର ଛାତ୍ରଛାତ୍ରୀମାନଙ୍କୁ ପାଶ୍ଚାତ୍ୟ ଜ୍ଞାନ ବିଜ୍ଞାନ ସହିତ ପରିଚିତ କରାଗଲା। ଦେଶ ଜନସାଧାରଣଙ୍କ ପାରମ୍ପରିକ ରୁଚିବୋଧକୁ ବଦଳାଇ ଦେବା ଓ ଏ ଦେଶ ଲୋକଙ୍କ ଦୃଷ୍ଟିକୋଣରେ ପରିବର୍ତ୍ତନର ସୂତ୍ରପାତ କରିବା ଏହି ଶିକ୍ଷାର ଥିଲା ମୁଖ୍ୟ ଲକ୍ଷ୍ୟ। ତାପରେ 1822 ମସିହାରେ ଚ୍ୟାରିଟି ସ୍କୁଲ ସ୍ଥାପନ ପରେ ପରେ କ'ଣ ହେଇଥିଲା ନା 1841ରେ ତାର ପରିଚାଳନା ଭାର ଯେଉଁଟା ରହିଥିଲା, ଇଂରେଜ ସରକାର ଗ୍ରହଣ କରିଥିଲେ। ତ ଏଇ ବିଦ୍ୟାଳୟ ଗୁଡ଼ିକ କ'ଣ ଥିଲା ନା ଓଡ଼ିଶାର ପ୍ରଧାନ ଶିକ୍ଷା କେନ୍ଦ୍ର ହେଲା। ପ୍ରଥମେ ହାଇସ୍କୁଲ ଏବଂ ପରେ ପରେ କ'ଣ ହେଲା ନା ଯେଉଁଟାକି 1800 ଯଦି ଆମେ ଦେଖିବାକୁ ଯିବା, 1868 ବେଳକୁ ସେଇଟା କ'ଣ ହେଲା ନା FA, ଯେଉଁଟାକି FA, ଯେଉଁଟାକି 1868 ବେଳକୁ ଏହା ପରିବର୍ତ୍ତିତ ହୋଇଗଲା। ତାପରେ ଯଦି ଆମେ ଦେଖିବା, ଯେଉଁଟାକି 1800 ଯେଉଁଟାକି ରହିଥିଲା 76, ଏହି ସମୟରେ କ'ଣ ହେଲା, ସେଇଟା ହେଇଗଲା BAରେ ପରିବର୍ତ୍ତନ ହେଇଗଲା। ତାପରେ ସ୍କୁଲ ଓ କଲେଜ ଗୁଡ଼ିକ ଅଲଗା ଅଲଗା ହେଇଗଲା, ଯାହାକି ବର୍ତ୍ତମାନ ଯଦି ଆମେ ଦେଖିବା, ଯାହାକି ରେଭେନ୍ସା କଲେଜ କଥା କହୁଛୁ, ଯେଉଁଟାକି ଏଇଟା ଯେଉଁଟା ରହିଛି, ତାହା ବର୍ତ୍ତମାନ ସମୟରେ ଯେଉଁ ରେଭେନ୍ସା କଲେଜ ରହିଛି। ତ ସେଇ ସମୟକ୍ରମେ 100ଟି ସ୍କୁଲ ସରକାରୀ ଏବଂ ବେସରକାରୀ ରୂପେ ଯେଉଁଟାକି ରହିଥିଲା, 100ଟି ସ୍କୁଲ ସରକାରୀ ଏବଂ ବେସରକାରୀ ରୂପେ 1800 ଯେଉଁଟା ଥିଲା 70 ମସିହା, 1870 ମସିହାରେ ସ୍ଥାପିତ ହେଲା, ଯେଉଁଥିରେ କି ମାତ୍ର 18ଟି ଥିଲା ଉଚ୍ଚ ଇଂରାଜୀ ବିଦ୍ୟାଳୟ, 18ଟି ମାତ୍ର ଉଚ୍ଚ ଇଂରାଜୀ ବିଦ୍ୟାଳୟ ଏବଂ ବାକି ଯାହା ସବୁ ରହିଥିଲା ଯେଉଁଟାକି ଭର୍ଣ୍ଣାକୁଲାର ବା ଦେଶୀୟ ସ୍କୁଲ। ଏହିପରି ଭାବରେ ଓଡ଼ିଶାରେ ଆଧୁନିକ ଶିକ୍ଷାର ବିସ୍ତାର ଦେଖାଦେଇଥିଲା। ତାପରେ ନେକ୍ସଟ ଯେଉଁଟା ରହୁଛି, ନେକ୍ସଟ ପଏଣ୍ଟ ଯେଉଁଟା ରହୁଛି, 4 ନମ୍ବରଟା ଯେଉଁଟା ଦେଉଥିଲା ଯେ ଇଂରାଜୀ ଶିକ୍ଷା ପ୍ରତି ଲୋକଙ୍କର ଅନାଗ୍ରହ। କ'ଣ ଥିଲା ନା ସେତେବେଳେ ଓଡ଼ିଶା ବଙ୍ଗ ପ୍ରଦେଶ ଏବଂ କେତେକ ଅଞ୍ଚଳ ବିଶେଷ ରୂପେ ପରିଗୃହୀତ ହୋଇଥିଲା। ତ କମ୍ପାନୀ ସରକାର ଶିକ୍ଷା କ୍ଷେତ୍ରରେ ବଙ୍ଗ ପ୍ରଦେଶରେ ଯେପରି ଅଜସ୍ର ଅର୍ଥ ଖର୍ଚ୍ଚ କରୁଥିଲେ, ସେହିପରି ଭାବରେ କ'ଣ ହେଉଥିଲା ନା ଓଡ଼ିଶାରେ ତାର ପରିମାଣ ଅଳ୍ପ ଥିଲା। ଫଳରେ କ'ଣ ହେଉଥିଲା, ଲୋକମାନଙ୍କ ମନରେ ଶିକ୍ଷା ପ୍ରତି ଅନାଗ୍ରହ ପ୍ରକାଶ ପାଉଥିଲା। ତା ଛଡ଼ା ଯଦି ଆମେ ଦେଖିବା, ଆଉ ଏକ ମୁଖ୍ୟ କାରଣ ଯେଉଁଟା ରହିଥିଲା, ତାହା କୁସଂସ୍କାର ଓ ଅନ୍ଧବିଶ୍ୱାସ ଯେଉଁଟା ରହିଥିଲା। ତ ସେତେବେଳେ କ'ଣ ଥିଲା ନା ଇଂରାଜୀ ପଢ଼ିଲେ ଧର୍ମହାନି ଘଟିବାର ଆଶଙ୍କା ଲୋକେ ପୋଷଣ କରିଥିଲେ। ତା ସହିତ ନିଜର ସନ୍ତାନ ସନ୍ତତିଙ୍କୁ ମିଶନାରୀ ଓ କମ୍ପାନୀ ସରକାରଙ୍କ ଦ୍ୱାରା ପ୍ରତିଷ୍ଠିତ ଯେଉଁ ବିଦ୍ୟାଳୟ ଗୁଡ଼ିକୁ ପଠାଉନଥିଲେ। ଏ ସମ୍ପର୍କରେ ଯଦି ଅନେକ କୁସଂସ୍କାର ସେ ଜାଗାରେ ଯଦି ଦେଖିବା, ତ ଛାପା ବହି ପଢ଼ିଲେ କ'ଣ ହେଇଥିଲା ନା ଜାତି ଚାଲିଯିବ, ଛାପା ବହି ପଢ଼ିଲେ ଜାତି ଚାଲିଯିବ, ଇଂରାଜୀ ସ୍କୁଲରେ ପଢ଼ିଲେ ଖ୍ରୀଷ୍ଟିଆନ ହେବାକୁ ପଡ଼ିବ, ପିଲାମାନଙ୍କୁ ସ୍କୁଲକୁ ପଠାଇଲେ କ'ଣ ହେଲା ନା ପାଦ୍ରୀ ସାହେବମାନେ ଧରି ନେଇ ବିଲାତ ପଠାଇଦେବେ। ତ ଏସବୁ ଅନେକ ଗୁଡ଼ିଏ କୁସଂସ୍କାର ପ୍ରଚଳିତ ଥିଲା। ଫଳରେ କ'ଣ ହେଇଥିଲା ନା ଲୋକଙ୍କ ପ୍ରତି ଇଂରାଜୀ ଶିକ୍ଷା ଗ୍ରହଣ କରିବାର ଅତ୍ୟଧିକ ଅନାଗ୍ରହ କାରଣ ସାଜିଗଲା। ନେକ୍ସଟ ପଏଣ୍ଟ ଯେଉଁଟା ରହୁଛି, ଆଧୁନିକ ଓଡ଼ିଆ ଭାଷା ବା ଓଡ଼ିଆ ସାହିତ୍ୟର ସୃଷ୍ଟିର ପର୍ବରେ ଯେଉଁଟା ରହୁଛି, ଲର୍ଡ଼ ମେକଲେଙ୍କ ଶିକ୍ଷା ରିପୋର୍ଟ।
ଲର୍ଡ଼ ମେକଲେଙ୍କ ଯେଉଁ ଶିକ୍ଷା ରିପୋର୍ଟ ଯେଉଁଟା ରହିଥିଲା, କ'ଣ ଥିଲା ନା 1800 ଯେଉଁଟା 33 ଖ୍ରୀଷ୍ଟାବ୍ଦରେ ଲର୍ଡ଼ ମେକଲେ ଇଂରେଜ ସରକାରଙ୍କ ଭାରତ ବର୍ଷୀୟ ଶିକ୍ଷାନୀତି ସମ୍ପର୍କରେ ଯେଉଁ ଐତିହାସିକ ମନ୍ତବ୍ୟ ପ୍ରକାଶ କରିଥିଲେ, ତାହା ଫଳରେ ଆଧୁନିକ ଶିକ୍ଷାର ମାଧ୍ୟମ ଓ ବିଷୟବସ୍ତୁର ଯେଉଁ ଏକ ସ୍ଥିର ନିଶ୍ଚିନ୍ତ ଧାରଣା ପ୍ରତିଷ୍ଠା ପାଇଥିଲା। ତ ଏଣିକି କ'ଣ ହେଲା ନା ପ୍ରାୟ ମେକଲେଙ୍କର ଯେଉଁ ରିପୋର୍ଟ ଅନୁସାରେ କ'ଣ ହେଲା ନା ଭାରତବର୍ଷରେ ଶିକ୍ଷାନୀତି ପ୍ରବର୍ତ୍ତିତ ହେଲା ଏବଂ ଆଧୁନିକ ଇଂରେଜୀ ଶିକ୍ଷା ସରକାରୀ ଚାକିରି ପାଇବାର ପ୍ରଧାନ ଉପାୟ ରୂପେ ଗୃହୀତ ହେଲା। ତ କ'ଣ ହେଲା ନା ଇଂରେଜୀ ନ ପଢ଼ିଲେ ସରକାରୀ ଚାକିରି ନ ମିଳିବ ନାହିଁ, ଏହି ଧାରଣା କ୍ରମେ ଲୋକଙ୍କ ଭିତରେ ସୃଷ୍ଟି ହେଲା। ତେଣୁ କ'ଣ ହେଲା ନା ଇଂରାଜୀ ଶିକ୍ଷା ପ୍ରତି ନାନା ଧରଣର କୁସଂସ୍କାର ପୂର୍ଣ୍ଣ ମନୋଭାବ ଥିଲେ ମଧ୍ୟ ଜୀବିକା ଉପାର୍ଜନ ପାଇଁ ସେତେବେଳେ କ'ଣ କଲେ ନା ଦେଶର ଲୋକେ ଇଂରାଜୀ ଶିକ୍ଷା ପ୍ରତି ଆକୃଷ୍ଟ ହୋଇପଡ଼ିଲେ ଓ ଇଂରାଜୀ ଶିକ୍ଷାର ପ୍ରସାର ଯଦି ଆମେ ଦେଖିବା ଖ୍ରୀଷ୍ଟାବ୍ଦ 1850 ପରେ ପରେ ଦୁର୍ନିର୍ବାର ହୋଇପଡ଼ିଲା, ଯେଉଁଟାକି 1850 ପରେ ଯେଉଁ ଇଂରାଜୀ ଶିକ୍ଷାର ପ୍ରଚାର ପ୍ରସାର ଅନେକ ମାତ୍ରାରେ ଲାଗି ପଡ଼ିଲା। ତ ସେଇ ଗୁଡ଼ିକ ଯଦି ଆମେ ଦେଖିବା, ତାପରେ ଯେଉଁଟା ରହିଛି ଆମର ଆଉ ଦୁଇଟି ଏ ଜାଗାରେ ଆମେ ଆଲୋଚନା କରିନେବା ଏକା ସାଙ୍ଗେ, ଯଦି ଅଳ୍ପ ସ୍ୱଳ୍ପ ସମୟ ମଧ୍ୟରେ ଆମେ ଆଲୋଚନା କରିବା, ଯେଉଁଟାକି ପତ୍ରପତ୍ରିକା ପ୍ରକାଶନ ଏବଂ ମୁଦ୍ରାଯନ୍ତ୍ର ପ୍ରତିଷ୍ଠା, ଯେଉଁଟାକି ଛାପାଖାନା ପ୍ରତିଷ୍ଠା ଓ ପତ୍ରପତ୍ରିକା ପ୍ରକାଶନ ବି ଆମେ କହିପାରିବା। ତ କ'ଣ ହେଲା ନା ଓଡ଼ିଶାରେ କ'ଣ ହେଲା, ଖ୍ରୀଷ୍ଟ ଧର୍ମର ପ୍ରଚାର ପ୍ରସାର ପାଇଁ ଓଡ଼ିଆରେ ପୁସ୍ତକ ଗୁଡ଼ିକୁ ମୁଦ୍ରଣ କରିବାର ଆବଶ୍ୟକତା ଅନୁଭୂତ ହେବା ସ୍ୱାଭାବିକ କଥା। ତା ଫଳରେ କ'ଣ ହେଲା ନା ଓଡ଼ିଶାରେ ମୁଦ୍ରା ଯନ୍ତ୍ର ପ୍ରତିଷ୍ଠା କରିବାର ନିଷ୍ପତ୍ତି ନିଆଗଲା, ଯାହାଦ୍ୱାରା କି ସେମାନଙ୍କ ଦ୍ୱାରା କଟକଠାରେ ମିଶନ ପ୍ରେସ୍ ଯେଉଁଟା ରହିଥିଲା, ମିଶନ ପ୍ରେସ୍ ସ୍ଥାପିତ ହେଲା, ଯେଉଁଟା ରହିଥିଲା କଟକରେ ମିଶନ ପ୍ରେସ୍ ସ୍ଥାପିତ ହେଲା, ଯାହା 1838ରେ ମିଶନ ପ୍ରେସ୍ ସ୍ଥାପିତ ହେଲା। ତାପରେ ଖ୍ରୀଷ୍ଟ ଧର୍ମ ପ୍ରଚାର ଉଦ୍ଦେଶ୍ୟରେ ମିଶନ ପ୍ରେସ୍ରୁ ଯେଉଁଟା ଆମେ ଦେଖିଥିଲା, ଏଇ ଯେଉଁ ମିଶନ ପ୍ରେସ୍ ରହିଥିଲା, ଏଇଥିରୁ କ'ଣ ରହିଥିଲା, 1849ରେ ଜ୍ଞାନଋଣ ପ୍ରକାଶ ପାଇଥିଲା 1849ରେ, ଯେଉଁଟାକି ଜ୍ଞାନଋଣ 1849। ତାପରେ ଯଦି ଆମେ ଦେଖିବା 1856 ବେଳକୁ, ସେତେବେଳେ ଆତ୍ମପ୍ରକାଶ କରିଥିଲା ପ୍ରବୋଧ ଚନ୍ଦ୍ରିକା, ଯେଉଁଟାକି ରହିଥିଲା ପ୍ରବୋଧ ଚନ୍ଦ୍ରିକା। ତାପରେ ଯଦି ଆମେ ଦେଖିବା ଆଉ ଯେଉଁ କେତୋଟି ପ୍ରକାଶ ପାଇଥିଲା, ଯଦି ଆମେ ଦେଖିବା 1861 ବେଳକୁ ସେଥିରୁ ଆତ୍ମପ୍ରକାଶ କରିଥିଲା ଅରୁଣୋଦୟ ଯାହା ନାମକ ଏଇ ଯେଉଁ ତିନୋଟି ପତ୍ରିକା ପ୍ରକାଶ ପାଇଥିଲା। ଆଉ ପତ୍ରିକା ମାଧ୍ୟମରେ କେବଳ ଧର୍ମର ପ୍ରଚାର ନୁହେଁ, ଓଡ଼ିଶାବାସୀଙ୍କ ମଧ୍ୟରେ ଜ୍ଞାନଋଣ ବିକିରଣ ଓ ରୁଚିର ବିକାଶ ସାଧନ ଥିଲା ମିଶନାରୀମାନଙ୍କର ଲକ୍ଷ୍ୟ। କିନ୍ତୁ ତତ୍କାଳୀନ ଓଡ଼ିଆ ପାଠକମାନଙ୍କ ମଧ୍ୟରେ ଯେଉଁ ଶିକ୍ଷାର ଯଥାଯଥ ପ୍ରସାର ଅଭାବରୁ ଓ ଖ୍ରୀଷ୍ଟ ଧର୍ମ ପ୍ରତି ବିଶେଷ ଆଗ୍ରହ ଅଭାବରୁ କ'ଣ ହେଇଥିଲା ନା ସେଇ ପତ୍ରିକା ତିନୋଟି ଆଦୃତ ହୋଇପାରିଲା ନାହିଁ। ଫଳରେ କ'ଣ ହେଲା ନା ସରକାରୀ ପ୍ରୋତ୍ସାହନ ସତ୍ତ୍ୱେ ସେଗୁଡ଼ିକର ପ୍ରକାଶନ ବନ୍ଦ ହେଇଗଲା। ସରକାରୀ ପ୍ରୋତ୍ସାହନ ଥିବା ସତ୍ତ୍ୱେ ମଧ୍ୟ ତାହା ବନ୍ଦ ହେଲା। ତାପରେ ଯଦି ଆମେ ଆଗକୁ ଦେଖିବା, ଯେଉଁଟାକି 1866 ବେଳକୁ କହୁଛୁ, ସେତେବେଳେ କ'ଣ ହେଲା ନା ଉତ୍କଳ ଦୀପିକା ଯେଉଁ ପ୍ରକାଶିତ ହେଲା, ଯେଉଁଟାକି ଲିଥୋ ପ୍ରଣାଳୀ, ଯେଉଁଟାକି ରହିଥିଲା ଲିଥୋ ପ୍ରଣାଳୀରେ ପ୍ରସ୍ତର ଫଳକରେ କାଲି ବୋଲା ଯାଉଥିଲା। ଲିଥୋ ପ୍ରଣାଳୀରେ ପ୍ରସ୍ତର ଫଳକରେ କାଲି ବୋଲା ଯାଉଥିଲା। ତାପରେ ଯେଉଁଟା ଆମେ ଦେଖିବାକୁ ପାଇଥିଲା, ଯେଉଁଟା ଏଇଟାକୁ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁଟାକି ଉତ୍କଳ ଦୀପିକା 1866ରେ ପ୍ରକାଶ ପାଇଥିଲା ଏବଂ ତାହା ଲିଥୋ ପ୍ରଣାଳୀରେ ପ୍ରକାଶିତ ହେଉଥିଲା, ଯେଉଁଟାକି ପ୍ରସ୍ତର ଫଳକରେ କାଲି ଦେଇ ବୋଲା ଯାଉଥିଲା। ତାପରେ ଯଦି ଆମେ 1867 ମସିହା ବା ଖ୍ରୀଷ୍ଟାବ୍ଦକୁ ଆସିବା, ସେତେବେଳେ କ'ଣ ହେଲା, ଅନେକ ପ୍ରତିଶ୍ରୁତି ବହନ କରି କ'ଣ କଲା ନା ପ୍ରକାଶିତ ହେଲା କଟକ ପ୍ରିଣ୍ଟିଂ କମ୍ପାନୀର ମୁଦ୍ରା ଯନ୍ତ୍ର, ଯେଉଁଟାକି 1866ରେ କଟକ ଯେଉଁଟାକି ପ୍ରିଣ୍ଟିଂ କମ୍ପାନୀର ମୁଦ୍ରା ଯନ୍ତ୍ର ସେ ଜାଗାରେ ଅନେକ ଗୁଡ଼ିଏ ପ୍ରତିଶ୍ରୁତି ନେଇକରି ପ୍ରତିଷ୍ଠା କରାଗଲା। ଏହା କ'ଣ ଥିଲା ନା ଓଡ଼ିଆମାନଙ୍କ ଦ୍ୱାରା ପ୍ରକାଶିତ ପ୍ରଥମ ସାପ୍ତାହିକ ପତ୍ରିକା ରୂପେ ସେ ଜାଗାରୁ ପ୍ରକାଶ ପାଇଲା। ପରବର୍ତ୍ତୀ ସମୟରେ କ'ଣ ହେଲା, 1866 ଖ୍ରୀଷ୍ଟାବ୍ଦରେ ଯେଉଁଟାକି ବାଲେଶ୍ୱରରୁ ବୋଧଦାୟିନୀ, ଯେଉଁ 1866ରୁ ବୋଧଦାୟିନୀ ଯେଉଁଟା ରହିଥିଲା, ଯେଉଁଟାକି ବାଲେଶ୍ୱରରୁ ପ୍ରକାଶ ପାଇଥିଲା। ତାପରେ ଯଦି ଆମେ ଦେଖିବା, ଦୁଇଟି ସେ ଜାଗାରେ ପ୍ରକାଶ ପାଇଥିଲା, ବୋଧଦାୟିନୀ ଓ ସମ୍ବାଦବାହିକା ପତ୍ରିକା ପ୍ରକାଶ ପାଇଥିଲା। ତାପରେ ଯଦି ଆମେ ଦେଖିବା, 1869 ଖ୍ରୀଷ୍ଟାବ୍ଦରେ କଟକରୁ ପ୍ରକାଶ ପାଇଲା ଉତ୍କଳ ହିତୈଷିଣୀ, ଉତ୍କଳ ଯେଉଁଟାକି ହିତୈଷିଣୀ ପ୍ରକାଶ ପାଇଲା କଟକରୁ। ଏହାପରେ ପରେ କ'ଣ ହେଲା ନା ସାହିତ୍ୟକୁ ପ୍ରାଧାନ୍ୟ ଦେଇକରି 1873 ମସିହା ଜାନୁଆରୀରେ ପହିଲାରେ ବାଲେଶ୍ୱରରୁ ପ୍ରକାଶ ପାଇଲା ଉତ୍କଳ ଦର୍ପଣ, ଯେଉଁଟାକି ଉତ୍କଳ ଦର୍ପଣ ପତ୍ରିକା ଯେଉଁଟା ରହିଥିଲା, ଯେଉଁଟାକି ପ୍ରକାଶ ପାଇଥିଲା 1873 ଖ୍ରୀଷ୍ଟାବ୍ଦରେ ଜାନୁଆରୀ ପହିଲାରେ, ଯେଉଁଟାକି ବାଲେଶ୍ୱରରୁ ଆତ୍ମପ୍ରକାଶ କରିଥିଲା। ତାହା ପ୍ରଥମେ କ'ଣ ଥିଲା ନା ମାସିକ ପତ୍ରିକା ରୂପେ ଆମେ ଦେଖିବାକୁ ପାଇଥିଲା ଉତ୍କଳ ଦର୍ପଣକୁ। ତାପରେ ଏହା ଓଡ଼ିଶାର ପ୍ରଥମ ସାହିତ୍ୟ ପତ୍ରିକା ଯେଉଁଟା ରହିଥିଲା ଉତ୍କଳ ଦର୍ପଣ, ଓଡ଼ିଶାର ପ୍ରଥମ ସାହିତ୍ୟ ପତ୍ରିକା। ତାପରେ ଏହା ପ୍ରଥମେ କ'ଣ ହେଇଥିଲା ନା ମାସିକ, ତାପରେ 1877 ଖ୍ରୀଷ୍ଟାବ୍ଦରୁ ତାହା ପାକ୍ଷିକ ହେଲା ଏବଂ 1879 ଖ୍ରୀଷ୍ଟାବ୍ଦରୁ ତାହା ସାପ୍ତାହିକ ରୂପ ଧାରଣ କରିଥିଲା। ତ ପରବର୍ତ୍ତୀ କାଳରେ ଏଥିରେ କ'ଣ ହେଇଥିଲା ନା ସାହିତ୍ୟ ଅପେକ୍ଷା କ'ଣ ରାଜନୀତି, ଧର୍ମ, ତାପରେ କୃଷି, ଶିଳ୍ପ, ବାଣିଜ୍ୟ ଇତ୍ୟାଦି ବିଷୟରେ ଅଧିକ ଆଲୋଚନା ପ୍ରକାଶ ପାଇଥିଲା। ତାପରେ 1880 ଖ୍ରୀଷ୍ଟାବ୍ଦରେ ଏହା ସରକାରଙ୍କ ବିରୋଧୀ ହେଲା, ଲେଖା ଗୁଡ଼ାକ ପ୍ରକାଶ ପାଇଲା। ତାପରେ ରୋଜଗାରର ଯେଉଁ ରାଜରୋଷର ଶିକାର ହେଲା ଏବଂ ତାହା କ'ଣ ହେଲା ନା ଶେଷରେ ବିଲୟ ଘଟିଗଲା। ପରେ ପରେ କ'ଣ ହେଲା, 1800 କଟକରୁ ପ୍ରକାଶିତ ହେଲା ଉତ୍କଳ ମଧୁପ, ଯେଉଁଟାକି 1878ରେ ଉତ୍କଳ ମଧୁପ ଯେଉଁଟା ରହିଥିଲା 1878ରେ, ଓଡ଼ିଶାର ଦ୍ୱିତୀୟ ସାହିତ୍ୟ ପତ୍ରିକା ଯେଉଁଟାକି ଆମେ କହୁଛୁ ଉତ୍କଳ ମଧୁପକୁ। ଏହାର ପ୍ରକାଶନ ମାତ୍ର କେତେ ବର୍ଷ? ମାତ୍ର 2 ବର୍ଷ ଏହାର ପ୍ରକାଶ ପାଇ କରି ବନ୍ଦ ହେଇଗଲା। ତାପରେ 1885ରେ ପ୍ରକାଶିତ ହେଲା ପ୍ରଦୀପ, ପରବର୍ତ୍ତୀ ମାସିକ ସାହିତ୍ୟ ପତ୍ରିକା ଯେଉଁଟାକି ରହିଥିଲା ପ୍ରଦୀପ, ଯେଉଁଟାକି 1885ରେ ପତ୍ରିକା ପ୍ରକାଶ ପାଇଥିଲା। ଏହାର ଜୀବନକାଳ ମାତ୍ର ଏକ ବର୍ଷ ସେ ଜାଗାରେ ରହିଥିଲା। ତାରପରେ ପରେ ଯଦି ଆମେ ଦେଖିବା, ସାପ୍ତାହିକ ସାହିତ୍ୟ ପତ୍ରିକା ନବସମ୍ବାଦ 1887 ମସିହା ବେଳକୁ ସ୍ୱଳ୍ପ ଆୟୁଷ ଧରି ଆତ୍ମପ୍ରକାଶ କରିଥିଲା। ପରେ ଓଡ଼ିଆ ଓ ନବସମ୍ବାଦ ଯେଉଁଟାକି 1888ରେ ସାହିତ୍ୟ ପତ୍ରିକା ଅଳ୍ପକାଳ ପାଇଁ ଆତ୍ମପ୍ରକାଶ କଲା। ତାପରେ ଯଦି ଆମେ ଦେଖିବା, ପରବର୍ତ୍ତୀ କାଳରେ ଯେଉଁଟାକି ନବସମ୍ବାଦ, ଏସବୁ ଗୁଡ଼ିକୁ ଆମେ ଆଲୋଚନା କରିବା। ଏସବୁ ଯେଉଁ ପତ୍ର ପତ୍ରିକା ରହିଛି, ଏତିକୁ ବିସ୍ତୃତ ଆମେ ଆଲୋଚନା କରିବା ନାହିଁ। ଯେଉଁଟା ଊନବିଂଶ ସାହିତ୍ୟ, ଊନବିଂଶ ଶତାବ୍ଦୀର ପତ୍ର ପତ୍ରିକା ଏବଂ ବିଂଶ ଶତାବ୍ଦୀର ପତ୍ର ପତ୍ରିକା ଯେତେବେଳେ ଆମେ ସମ୍ପୂର୍ଣ୍ଣ ଆଲୋଚନା କରିବା, ସେଥିରେ ଆଲୋଚନା କରିବା। କେବଳ ଏଥିରେ ସଂକ୍ଷିପ୍ତ ରୂପେ ମୁଁ ଆଲୋଚନା କଲି। ତାପରେ ଯିବା ନଅ ଅଙ୍କ ଦୁର୍ଭିକ୍ଷ କଥା। ନଅ ଅଙ୍କ ଦୁର୍ଭିକ୍ଷ ଯେଉଁଟା ରହିଥିଲା, ଯେଉଁଟା ଆମେ ଦେଖିବାକୁ ପାଇଥିଲା, ନଅ ଅଙ୍କ ଦୁର୍ଭିକ୍ଷ ସମୟ ଯଦି ଆମେ ଦେଖିବା, 1800 ଯେଉଁଟାକି 65 66 ମସିହାକୁ ଆମେ ନେଇପାରିବା। ସେହି ସମୟରେ ଓଡ଼ିଶାରେ ଏକ କ'ଣ ହେଇଥିଲା ନା ପ୍ରଳୟଙ୍କାରୀ ଦୁର୍ଭିକ୍ଷ ଦେଖାଯାଇଥିଲା, ଯାହାର ରିପୋର୍ଟ ଅନୁସାରେ କ'ଣ ହେଇଥିଲା ନା ଦୁର୍ଭିକ୍ଷରେ ଓଡ଼ିଶାର ଏକ ଚତୁର୍ଥାଂଶ ଲୋକ ପୋକ ମାଛି ମଲା ପରି କାଳଗ୍ରାସରେ ପତିତ ହୋଇଯାଇଥିଲେ, ଯାହାକି ପୁରୀ ଗଜପତି ରାଜା ଯେଉଁଟା ଥିଲେ ଦିବ୍ୟସିଂହ ଦେବଙ୍କ ରାଜତ୍ୱର ନଅ ଅଙ୍କରେ ପଡ଼ିଥିବାରୁ ତାହାକେ କୁହାଯାଉଥିଲା ନଅ ଅଙ୍କ ଦୁର୍ଭିକ୍ଷ। ପୁରୀ ଗଜପତି ରାଜା ଦିବ୍ୟସିଂହ ଦେବଙ୍କର ରାଜତ୍ୱର ଯେଉଁ ନଅ ଅଙ୍କ ରହିଥିଲା, ସେଇ ସମୟକେ ଯେହେତୁ ଏ ଦୁର୍ଭିକ୍ଷ ପଡ଼ିଥିଲା, ତ ଏହାକୁ କୁହାଗଲା ନଅ ଅଙ୍କ ଦୁର୍ଭିକ୍ଷ। ତ ଏଇ ଦୁର୍ଭିକ୍ଷରେ କ'ଣ ହେଇଥିଲା ନା ଲୋକମାନଙ୍କୁ ଖାଇବାକୁ ନ ପାଇ ପୋକ ମାଛି ପରି ପ୍ରାଣତ୍ୟାଗ କରିଥିଲେ, ଯେଉଁଟାକି ସରକାରୀ ରିପୋର୍ଟ ଯଦି ଆମେ ଆକଳନ କରିବା, ତ ସେଇ ପ୍ରାକୃତିକ ଦୁର୍ବିପାକରେ ଯେଉଁ ଓଡ଼ିଶାର ଏକ ଚତୁର୍ଥାଂଶ ଲୋକ କାଳଗ୍ରାସରେ ପତିତ ହୋଇଥିଲେ ବୋଲି କୁହାଯାଇଥିଲା। ତ ଏଥିପାଇଁ ଏକ କମିଶନ ବସିଥିଲା। କମିଶନର ତଦନ୍ତ ରିପୋର୍ଟରେ ଦର୍ଶାଇଥିଲେ ଯେ ସ୍ଥାନୀୟ ସରକାରଙ୍କ କର୍ମଚାରୀଙ୍କ ଅବହେଳା ଓ ଦୁର୍ଭିକ୍ଷ ଏପରି ଭୀଷଣ ଆକାର ଧାରଣ କଲା। କ'ଣ ହେଲା ନା ଓଡ଼ିଶାରେ କେନାଲର ଅସୁବିଧା କରିବା ଓ ରାସ୍ତା ଘାଟର ଯେଉଁଟା ରହିଥିଲା, ଓଡ଼ିଶାରେ କେନାଲର ସୁବିଧା କରିବା ଏବଂ ରାସ୍ତାଘାଟ ପ୍ରସ୍ତୁତ କରି ଦରକାର ସମୟରେ ଜଳପଥ ଓ ସ୍ଥଳପଥରେ ଖାଦ୍ୟ ପଦାର୍ଥ ବୋହି ଆଣିବା ନିମନ୍ତେ ଏ ରିପୋର୍ଟରେ ପ୍ରସ୍ତାବ ମଧ୍ୟ ଦିଆଯାଇଥିଲା। ତାପରେ ଓଡ଼ିଆ ଭାଷା ବିଲୋପ ଆନ୍ଦୋଳନ, ଯେଉଁଟାକି ପରବର୍ତ୍ତୀଟା ରହୁଥିଲା, ତାକୁ ଆମେ ଆଲୋଚନା କରିବା। ଯେଉଁଟା ରହୁଛି ଓଡ଼ିଆ ଭାଷା ବିଲୋପ ଆନ୍ଦୋଳନ, ଯେଉଁଟାକି 1800 ଯଦି ଆମେ ଦେଖିବା, ଏହାକୁ ଯଦି ଆମେ 1868ରୁ 70 ମସିହା ବେଳକୁ ନେଇଯିବା, ଓଡ଼ିଆ ଭାଷା ବିଲୋପ ଆନ୍ଦୋଳନ ମୁଣ୍ଡ ଟେକି ଉଠିଥିଲା। ତ ଏହାର ଲକ୍ଷ୍ୟ ଥିଲା ଯେ ଓଡ଼ିଶାରେ ଓଡ଼ିଆ ଭାଷାକୁ ଲୋପ କରିକରି ସେ ଜାଗାରେ କଚେରୀ ଏବଂ ବିଦ୍ୟାଳୟ ଗୁଡ଼ିକରେ ଓଡ଼ିଆ ଭାଷା ପରିବର୍ତ୍ତେ ବଙ୍ଗଳା ଭାଷାର ପ୍ରବର୍ତ୍ତନ କରିବା। ତ ଓଡ଼ିଶାରେ ନିଯୁକ୍ତି ଥିବା ଯେଉଁ ବଙ୍ଗୀୟ କର୍ମଚାରୀମାନେ ଗୋଟିଏ ହୀନ ଯେଉଁ ଷଡ଼ଯନ୍ତ୍ର କରିଥିଲେ। ବାଲେଶ୍ୱର ହେଡ଼୍ ପଣ୍ଡିତ, ଯେଉଁଟାକି କହୁଛୁ ଆମେ କାନ୍ତିଚନ୍ଦ୍ର ଭଟ୍ଟାଚାର୍ଯ୍ୟ, ତ ସେ କ'ଣ ଥିଲେ ନା ଏତେବେଳେ ଯେଉଁ ଅଗ୍ନିରେ ଘୃତାହୁତି ଦେଲା ଭଳିଆ କ'ଣ କରିଥିଲେ ନା ଓଡ଼ିଆ ଏକଟା ସ୍ୱତନ୍ତ୍ର ଭାଷା ନୁହେଁ, ଓଡ଼ିଆ ଏକଟା ସ୍ୱତନ୍ତ୍ର ଭାଷା ନୁହେଁ ନାମକ ଏକ ପୁସ୍ତିକା ସେ ଜାଗାରେ ପ୍ରକାଶ କରିଥିଲେ ଆଉ ଓଡ଼ିଆ ଭାଷା ବିରୁଦ୍ଧରେ ଏକ ବିଧିବଦ୍ଧ ଆନ୍ଦୋଳନର ସୂତ୍ରପାତ ସେ ଜାଗାରେ ସେ କରିଥିଲେ। ମାତ୍ର କ'ଣ ହେଇଥିଲା ନା ସେଇଟା ଓଡ଼ିଶାରେ ଇଂରାଜୀ ଶିକ୍ଷାପ୍ରାପ୍ତ ଏକ ସକ୍ରିୟ ମଧ୍ୟବିତ୍ତ ଗୋଷ୍ଠୀ ସୃଷ୍ଟି ହୋଇସାରିଥିଲା ଏବଂ ସେ ଦେଶରେ କ'ଣ ହେଇଥିଲା, ରାଜନ୍ୟଗଣ ମଧ୍ୟ ଓଡ଼ିଆ ଭାଷା ସମ୍ପର୍କରେ ମଧ୍ୟ ଆତ୍ମସଚେତନ ହୋଇ ଉଠିଥିଲେ। ତ ଏମାନଙ୍କର ସହିତ ଯେଉଁ ବାଲେଶ୍ୱର କଲେକ୍ଟର ଜନ୍ ବିମ୍ସ ସାହେବଙ୍କର ସ୍ୱର ମିଲେଇ ଓଡ଼ିଆ ଭାଷା ବିଲୋପ ଆନ୍ଦୋଳନକୁ ପ୍ରତିହତ କଲେ ଓ ସେଥିରେ କ'ଣ ହେଇଥିଲା ନା ସଫଳତା ମଧ୍ୟ ପାଇପାରିଥିଲେ। ତ ଜନ୍ ବିମ୍ସ ସାହେବ ଯେଉଁ ରହିଥିଲେ, ଯାହା ଓଡ଼ିଆ ଭାଷାର ସ୍ୱତନ୍ତ୍ରତା ଓ ପ୍ରାଚୀନ ଓଡ଼ିଆ ସାହିତ୍ୟ ସମ୍ପର୍କରେ ପ୍ରବନ୍ଧମାନ ପ୍ରକାଶ କଲେ ଏବଂ ପରିଣାମରେ ଏହି ଭାଷା ଆନ୍ଦୋଳନ ଯେଉଁଟା ଶୀତଦିନିଆ ସକାଳର କୁହୁଡ଼ି ପରି ଅଚିରେ ଉଭେଇଗଲା। ଓଡ଼ିଶାରେ ବିଦ୍ୟାଳୟ ଗୁଡ଼ିକରେ ଓଡ଼ିଆ ଭାଷା ପ୍ରବର୍ତ୍ତନ ସରକାରୀ ଆଦେଶ ଉକ୍ତ ସାହେବମାନଙ୍କର ଗୋପନୀୟ ରିପୋର୍ଟ ବଳରେ କ'ଣ ହେଲା, ପ୍ରଚାରିତ ହେଲା। ତ ଏସବୁ ଦୃଷ୍ଟିରୁ ଯଦି ଆମେ ଦେଖିବା, ନଅ ଅଙ୍କ ଦୁର୍ଭିକ୍ଷ ଏବଂ ଭାଷା ଆନ୍ଦୋଳନ ବାସ୍ତବରେ ପରବର୍ତ୍ତୀ ସମୟରେ ଯେଉଁ ଦେଶର ପ୍ରଭୂତ କଲ୍ୟାଣ କରିବା ସଙ୍ଗେ ସଙ୍ଗେ ଇଂରାଜୀ ଶିକ୍ଷା ମାଧ୍ୟମରେ ସାହିତ୍ୟ ଓ ପାଶ୍ଚାତ୍ୟ ଜ୍ଞାନର ବିଜ୍ଞାନ ଯେଉଁ ଶିକ୍ଷା ପ୍ରଣାଳୀ ସ୍ଥିର ଭାବରେ ପରିଚାଳିତ ହେଲା। ଜନସାଧାରଣଙ୍କର ରୁଚି କ୍ରମେ କ୍ରମେ ଇଂରାଜୀ ଭାଷା ଓ ସାହିତ୍ୟ ଆଡ଼କୁ ଆକୃଷ୍ଟ ହୋଇପଡ଼ିଲା। ତାପରେ ଆଧୁନିକ ଓଡ଼ିଆ ସାହିତ୍ୟର ସୃଷ୍ଟି ଲାଗି ଏ ଦେଶ ପାଶ୍ଚାତ୍ୟ ଶିକ୍ଷା ପ୍ରାପ୍ତ ସ୍ରଷ୍ଟାଗଣ ଯେପରି ଏହି ଦିଗରେ ଆବିର୍ଭୂତ ହେଲେ, ସେହିପରି ଅନ୍ୟ ଏକ ଦିଗରେ ନୂତନ ସ୍ରଷ୍ଟାମାନଙ୍କର ନବୀନ ସୃଷ୍ଟି ସମ୍ଭାରକୁ ଅଭିନନ୍ଦିତ କରିବା ଲାଗି ପରିମାଣରେ ଅଳ୍ପ ହେଲେ ମଧ୍ୟ ଗୋଟିଏ ଶିକ୍ଷିତ ମଧ୍ୟବିତ୍ତ ଗୋଷ୍ଠୀ ସୃଷ୍ଟି ହୋଇସାରିଥିଲେ। ତ ଏହି ପରିପ୍ରେକ୍ଷୀରେ ଓଡ଼ିଶାରେ ଯଥାର୍ଥ ଆଧୁନିକ ସାହିତ୍ୟର ଯେଉଁ ସୃଷ୍ଟିକର୍ମ ପରିଚାଳିତ ହୋଇଥିବାର ଦେଖାଯାଇଥିଲା। ତାପରେ ଯେଉଁ ଆମେ ପରବର୍ତ୍ତୀ ବିଭାଗକୁ ଆସିବା, ଯେଉଁଟାକି ପାଠ୍ୟପୁସ୍ତକ ପ୍ରଣୟନ, ଯେଉଁଟାକି ରହିଥିଲା ପାଠ୍ୟପୁସ୍ତକ ପ୍ରଣୟନ। ଏଥିରେ କ'ଣ ହେଇଥିଲା ନା ଓଡ଼ିଶା ସ୍କୁଲମାନଙ୍କରେ ଓଡ଼ିଆ ଭାଷା ଯେତେବେଳେ ମାଧ୍ୟମରେ ଶିକ୍ଷାଦାନ ନିମନ୍ତେ ସରକାରୀ ଆଦେଶ ଲାଗୁ କରାଇ ଦିଆଗଲା, ତ ଓଡ଼ିଆ ଭାଷାରେ ରଚିତ ପାଠ୍ୟପୁସ୍ତକ ପ୍ରୟୋଜନ ଆବଶ୍ୟକ ଅଟେ। ତ ଏହିଟାକୁ ଦୂରୀଭୂତ କରିବା ପାଇଁ, ଏ ଯେଉଁ ଭାଷା, ଓଡ଼ିଆ ଭାଷାର ପାଠ୍ୟପୁସ୍ତକର ଆବଶ୍ୟକତାକୁ ଦୂରୀଭୂତ କରିବା ପାଇଁ ଅନେକ ଗୁଡ଼ିଏ ଲେଖକ ଅନେକ ଗୁଡ଼ିଏ ଓଡ଼ିଆ ଭାଷାର ପୁସ୍ତକ ଗୁଡ଼ାକ ରଚନା କଲେ, ଯେଉଁଥିରେ କି ଫକୀରମୋହନ, ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କ ଦ୍ୱାରା ବଙ୍ଗଳାରେ ରଚିତ ଯେଉଁଟାକି ଜୀବନ ଚରିତ ଯେଉଁଟା ରହିଥିଲା, ତାକୁ 1866 ଖ୍ରୀଷ୍ଟାବ୍ଦରେ ଅନୁବାଦ କରିଥିଲେ। ତାଙ୍କ ରଚିତ ଯେଉଁ ଭାରତବର୍ଷ ଦୁଇ ଖଣ୍ଡର ଯେଉଁ ରହିଥିଲା, 1866 ଏବଂ 1869 ଖ୍ରୀଷ୍ଟାବ୍ଦରେ ପ୍ରକାଶିତ ହୋଇଥିଲା। କ'ଣ ହେଲା ନା ଏହାପରେ କ'ଣ ଛାତ୍ରବୃତ୍ତି ପରୀକ୍ଷା ନିମନ୍ତେ ପାଠ୍ୟପୁସ୍ତକ ଭାବରେ ନିର୍ବାଚିତ ହୋଇଥିଲା। ତାପରେ ବିଚ୍ଛନ୍ଦ ଚରଣ ପଟ୍ଟନାୟକ କଥା ଆସୁଛି, ଯେଉଁଟାକି ଆମେ ଦେଖୁଛୁ 1839 ବହୁ ବଙ୍ଗଳା ପାଠ୍ୟପୁସ୍ତକର ଓଡ଼ିଆ ଅନୁବାଦ ମଧ୍ୟ ସେ କରିଥିଲେ। ତାପରେ 1866 ଖ୍ରୀଷ୍ଟାବ୍ଦରୁ 1861 ଖ୍ରୀଷ୍ଟାବ୍ଦ ମଧ୍ୟରେ ପ୍ରକାଶ ସେ କରିସାରିଥିଲେ। ତ କ'ଣ ହେଇଥିଲା ନା ବଙ୍ଗଳା ପୁସ୍ତକ ଗୁଡ଼ିକ ମଧ୍ୟରେ ଯଦି ଆମେ ଦେଖିବା, ଅକ୍ଷୟ କୁମାର ଦତ୍ତଙ୍କର ଯେଉଁଟା ଚାରୁପାଠ, ପଣ୍ଡିତ ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କ ଯେଉଁଟାକି ବୋଧୋଦୟ, ତାପରେ ସୀତା ବନବାସ, ଶ୍ରୀ ନୀଳମଣି ବସାକଙ୍କ ଯେଉଁ ଭାରତବର୍ଷର ଇତିହାସ, ତାପରେ ଶ୍ରୀ ଗୋପାଳ ଚନ୍ଦ୍ର ବସୁଙ୍କର ଯେଉଁ ଭୂଗୋଳ ସୂତ୍ର, ପଣ୍ଡିତ ତାରାଶଙ୍କର ତର୍କରତ୍ନଙ୍କର ଯେଉଁ କାଦମ୍ବରୀ ଇତ୍ୟାଦି ଯେଉଁ ପ୍ରଧାନ ସେ ଜାଗାରେ ରହିଥିଲା। ତାପରେ 1880ରେ ମଧୁସୂଦନଙ୍କର ପ୍ରବନ୍ଧମାଲା, ରାଧାନାଥ ଓ ମଧୁସୂଦନଙ୍କ ମିଳିତ ଉଦ୍ୟମରେ ରଚିତ ହେଲା କବିତାବଳୀ। ଏବଂ 1895 ମସିହା ଥିଲା ମଧୁସୂଦନଙ୍କ ବର୍ଣ୍ଣବୋଧ ଓ ଛନ୍ଦମାଲା, ସାହିତ୍ୟ କୁସୁମ, ସାହିତ୍ୟ ପ୍ରସଙ୍ଗ ଯେଉଁ ପ୍ରଭୃତି ରଚନା ଗୁଡ଼ାକ ଥିଲା, ତାହା ଓଡ଼ିଆ ପାଠ୍ୟପୁସ୍ତକ ରୂପରେ ଆତ୍ମପ୍ରକାଶ କରିଥିଲା। ତ ଶେଷ ଯେଉଁଟା ରହିଛି, ପ୍ରାଚୀନ ସାହିତ୍ୟର ଅସ୍ତରାଗ ଓ ଆଧୁନିକ ସାହିତ୍ୟର ନବ ସୂର୍ଯ୍ୟୋଦୟ ଯେଉଁଟା ରହିଛି। ତ କ'ଣ ହେଇଥିଲା ନା ମଧ୍ୟଯୁଗୀୟ ଜୀବନ ଜିଜ୍ଞାସା ଯଦି ଆମେ ଦେଖିବା, ଆଧୁନିକ ରୁଚିକ୍ରମେ ବଦଳି ଯାଇଥିବାରୁ ପୁରାତନ ସାହିତ୍ୟର ଯେଉଁ ଆବଶ୍ୟକତା ନବୀନ ରୁଚିର ଯେଉଁ ପାଠକ ଚିତ୍ତକୁ ଆନନ୍ଦିତ କରିପାରିବ ନାହିଁ ବୋଲି ଯେଉଁ ହୃଦବୋଧ କରି ଏବଂ ସମକାଳୀନ ଓଡ଼ିଆ ସାହିତ୍ୟକୁ ଯେଉଁ ପ୍ରତିବେଶୀ ସାହିତ୍ୟର ସମକକ୍ଷ କରିବା ପାଇଁ କ'ଣ କଲେ ନା ରାଧାନାଥ ଆଧୁନିକ ରୀତିର ସାହିତ୍ୟ ରଚନା କରିଥିଲେ। ରୀତିଯୁଗୀୟ କାବ୍ୟ ଯେଉଁ ଗତାନୁଗତିକ କାବ୍ୟଧାରାରେ ରଚିତ ହେଉଥିଲା, ତାହାକୁ ସେ କ'ଣ କରିଥିଲେ ନା ପରିହାର କରି କରି କ'ଣ କଲେ, ଆଧୁନିକ ଯୁଗର ସାହିତ୍ୟର ନବ ଉନ୍ମେଷ କରିଥିଲେ। ଆଧୁନିକ ସାହିତ୍ୟରେ ହେଇଥିଲା ନବ ଅଭ୍ୟୁଦୟ। ଉଭୟ ପାଶ୍ଚ୍ୟ ଏବଂ ପାଶ୍ଚାତ୍ୟ ସାହିତ୍ୟର ହେଲା ସମନ୍ୱୟ। ପ୍ରଥମ କରି ଓଡ଼ିଆ ଆଧୁନିକ ସାହିତ୍ୟରେ ଦେଖାଦେଲା ଗଦ୍ୟ ରଚନାର ଏକ ବିରଳ ସୃଜନ। ତାପରେ ଇଂରାଜୀ ଶିକ୍ଷାର ପ୍ରସାର ଓ ପ୍ରଚାର ଘଟିବା ଦ୍ୱାରା ପ୍ରାଚୀନ ସାହିତ୍ୟର ଯେଉଁ ଅସ୍ତରାଗ ଘଟିକରି ଆଧୁନିକ ସାହିତ୍ୟର ହେଲା ନବ ସୂର୍ଯ୍ୟୋଦୟ। ତ ଏସବୁ ଆମେ ଆଲୋଚନା କଲା, ଆଧୁନିକ ଓଡ଼ିଆ ସାହିତ୍ୟର ଯେଉଁ ପୃଷ୍ଠଭୂମି ରହିଥିଲା ତାକୁ ବିସ୍ତୃତ ରୂପରେ ଆଲୋଚନା କଲା। ସବୁ ଆପଣମାନେ ସମସ୍ତଙ୍କୁ ଧନ୍ୟବାଦ ଏତେ ସମୟ ଦେଖିଥିବାରୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ତେଣୁକରି ସମସ୍ତଙ୍କୁ ଅନୁରୋଧ, ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।